ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଯେଉଁ 5/8/2021ର CHSLର ଯେଉଁ ଚତୁର୍ଥ ସେଟ୍, ଫୋର୍ଥ ସେଟ୍ଟା ପଡ଼ିଥିଲା, ସେ ସେଟ୍ଟାକୁ ଆଜି ମୁଁ ନେଇଛି। ଆସ ଡିସ୍କସନ୍ ହେବା, ଯେମିତି କଥାଟା ବୁଝିବ। ଆମେ ଗୋଟେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ କେମିତି କରିଥାନ୍ତେ, ସେଇଭଳିଆ ଡିସ୍କସନ୍ ହେବା ଟିକେ ସ୍ପିଡ଼ଲି। ଦେଖ, ଏଇ କୋଶ୍ଚେନଟା ଦେଇଛି। କୋଶ୍ଚେନଟାର ଲାଷ୍ଟ ପଟଟାକୁ ଆସିଯା, ଏଇ ପଟଟାକୁ ଆସିବା କୋଶ୍ଚେନଟାର। ହଁ, ଏଠି କେତେ ହେବ ଦେଖ ଏଟାକୁ। 424 1 25 ବାଇ 6, ଡିଭାଇଡ଼ଟା ଅଛି 2 ବାଇ 7, କାହିଁ ଅଫ୍ କାମଟା ତ ଆଗେ କରିବାକୁ ପଡ଼ିବ। ଇଣ୍ଟୁ ଏଟା କେତେ ହେବ? 3 ଦୁଣେ 6, 1 7 ବାଇ 2, 7 ବାଇ 3। ବୁଝି ହେଉଛି? ତାମାନେ 7 7 କଟିଗଲା। ତାମାନେ ଏଠି କେତେ ରହିଲା? 25 ବାଇ 6 ଗୁଣନ 3 ବାଇ 2। ତାମାନେ ତିନିଟା ଏଠି କାଟିଦେବି 6ରେ, ତାମାନେ 2। ତାମାନେ ଏଖନଟା କେତେ ଆସିଲା? 25 ବାଇ 4। ବୁଝି ହେଉଛି? ତାପଟେ ଆସିବା ଏଖନଟାକୁ। ଦେଖ ଏଠି, ତାମାନେ ଏଟା ଅଛି 5 ବାଇ 9। ଅଫ୍ ମାନେ ତ ଗୁଣନ। ଏଟା ହେଉଛି 5 କେ 5, 1 6 ବାଇ 5। ତାପରେ କେତେ ଅଛି? ପ୍ଲସ୍ ଏଟା କେତେ ହେଉଛି? 2 ବାଇ 25 ଅଛି। ଦେଖ, ଏଠି 2 ବାଇ 25 ଅଛି। ତାମାନେ ଏଇଟା କେତେ ଅଛି? 25 ବାଇ 4ଟା ଏଠିକି ନେଇଯିବା। ଏଇ ଯେଉଁ 25 ବାଇ 4ଟା ଥିଲା, ଗୁଣ ନେଇକି ଥିଲା। ଏଠି ଦେଖ, ଏଠି 5 5 କାଟିଦେବା। 3 ଦୁଣେ 6, 3 ତିରି 9। ଏଠି ଦେଖ, ଏଟା କେତେ ହେଲା? 2 ବାଇ 3 ପ୍ଲସ୍ 25ର 25 କଟିଗଲା, 2ର 4ରେ କଟିଲେ କେତେ ହେବ? ହାଫ୍। ତାହେଲେ ଦୁଇଟାକୁ ମିଶାଇଦେବା, ଦୁଇଟାକୁ ମିଶାଇଦେବା, ସେକେଣ୍ଡଟା ରହିଲା ଏଠି। ତାପରେ ଏପଟକୁ ଆସିବା, ଏଇ ଖଣ୍ଡଟାକୁ ଦେଖ, ଏଟା କେତେ ଆସିବ? 5 ବାଇ 4 ଇଣ୍ଟୁ 3 ଦୁଣେ 6, 2 8 ବାଇ 3। ତାମାନେ ଏଠି କ'ଣ ହେବ? ଏ ଖଣ୍ଡଟା ଏଠି ହରଣ ହେଇକି ରହିବ, ହରଣ ଚିହ୍ନଟା ଅଛି। ତାମାନେ ଚାରିଟା ଏଠି କ'ଣ କରିବା? 5 ବାଇ 4 ଗୁଣନ 8 ବାଇ 3, ପୁରା ଫାଇନାଲଟାକୁ ନେଇ ଆସିଲେ, ଗୁଣନ 3 ବାଇ 2 ଏଇ ଖଣ୍ଡଟା, ହଁ, ପ୍ଲସ୍ ହାଫ୍। ବୁଝିହେଲା କଥାଟା? ହଁ, ତାମାନେ ଏଠି 4 କଟିଗଲା 8ରେ, 2, ଦୁଇଟା ଏଠି 2 ସାଙ୍ଗରେ କଟିଗଲା, ତିନିଟା 3 ସାଙ୍ଗରେ କଟିଗଲା। ତାମାନେ 5 କେତେ ହେଲା? 5.5 ଆଉ 1 ବାଇ 3 ମିଶାଇବା, ତା 5.1 ବାଇ 2 ବା 11 ବାଇ 2। ଏ ଅପସନ୍ ଆନ୍ସରଟା ଅଛି। ତାପରେ ଆସିବା, x plus y plus z is equal 13, x square plus y square plus z square ହେଉଛି 91, xz କହୁଛି is equal to y square, then the difference between z and x। ଟିକେ କମନ୍ ସେନ୍ସ ଆପ୍ଲାଏ କରିବ। ଜେଡ୍ଟା ଯଦି ମୁଁ ହାଇଏଷ୍ଟ ମୂଲ୍ୟ ନ ନେଇଯାଏ ଆଉ ଏକ୍ସଟା ଯଦି 1 ବୋଲି ଭାବି ନିଏ, ତାହେଲେ 9ର 1 ଗୁଣରେ 9 ହେବ। ତାମାନେ ୱାଇ ସ୍କୋୟାରଟା ହେଉଛି 9, ତାମାନେ 3ର ସ୍କୋୟାରଟା 9ଟା, ତାମାନେ ୱାଇଟା ଏଠି କେତେ ହେବ? ଦେଖ, ଏଠି କେତେ ହେବ? ଏଠି 3 ହେବ। ଆଉ ମାଗିଛି କ'ଣ? ଜେଡ୍ ଆଉ ଏକ୍ସ ଭିତରେ ଡିଫରେନ୍ସ। ଜେଡ୍ ଏଠି ଏକ୍ସ ଭିତରେ ଡିଫରେନ୍ସ କେତେ ଅଛି? 9 ଅଛି 1, ତାମାନେ 8 ଡିଫରେନ୍ସ ଅଛି। ବୁଝି ହେଉଛି? ତାପରେ ଆସିବା number 3, tan x is equal to cot 48 plus 2x, 0 less than x less than 90, then what is the value of x ବୋଲି ପଚାରୁଛି। ଗୋଟେ କଥା ମନେ ରଖିବ ଏଠି କଥାଟାକୁ। ଯଦି tan x is equal to cot y ହୁଏ, ମନେ ରଖିବ କଥାଟାକୁ, ତେବେ x plus y ଟା ହେଉଛି 90 ଡିଗ୍ରୀ। ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିବ। ତାମାନେ ଏଠି କ'ଣ ହେଲା? Tan x is equal to ଏଠି କ'ଣ ହେଲା? Cot y, y ଟା ଏଠି କିଏ? 48 plus 2x। ବୁଝି ହେଉଛି? ତାମାନେ କେତେ ହେବ? 48 plus 2x ଇଏ x, 3x plus 48 is equal to 90। ତାମାନେ 3xଟା ଆର ପଟେ ନେଲେ 42 ହେଇଯିବ। ତାମାନେ xଟା 14 ଡିଗ୍ରୀ ହେଇଯିବ। ବୁଝି ହେଉଛି ଆନ୍ସରଟା? ତାପରେ ଆସିବା, the radius of a sphere is 9 cm, it is melted, ତା ତରଳାଇ ଦେଲେ, and drawn into a wire, ଗୋଟେ ତାର କରିଦେଲେ, ତାରଟା ସିଲିଣ୍ଡ୍ରିକାଲ ଇନ୍ ଫର୍ମ, ସେଥିପାଇଁ ତା ରାଡିୟସଟା ଦେଇଛି 0.3 cm। The length of the wire is, ତାମାନେ ସିଧା କଥାଟା ହେଉଛି ମେଲ୍ଟ କରିଦେଇଛି। ତାମାନେ ତାରର ଭଲ୍ୟୁମ୍ ଯାହା, ଯେଉଁ ସ୍ଫିୟରକୁ ମେଲ୍ଟ କରିଛି ତାର ଭଲ୍ୟୁମ୍ ସେୟା। ବୁଝି ହେଉଛି? ତାମାନେ ସ୍ଫିୟରଟାର ଭଲ୍ୟୁମ୍ କେତେ ହେବ? 4 by 3 pi r cube। ତାହେଲେ 4 ବାଇ 3 ପାଇଟା ରହିଲା, ଆର୍ କ୍ୟୁଟା ହେଉଛି 9ର କ୍ୟୁ। ବୁଝି ହେଉଛି? Is equal to ଏ କାହାର ଭଲ୍ୟୁମ୍ ସାଙ୍ଗରେ ସମାନ ନା ସେ ଯେଉଁ ସିଲିଣ୍ଡ୍ରିକାଲ ୱେୟାରଟା, ତାର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ପାଇ ଇଣ୍ଟୁ ଆର୍ ସ୍କୋୟାରଟା କେତେ? 0.3 ହୋଲ୍ ସ୍କୋୟାର। ବୁଝି ହେଉଛି? ଇଣ୍ଟୁ ଏଚ୍। ବୁଝି ହେଉଛି କଥାଟା? ତାକୁ ଯଦି କାଟିଦେବା, ଦେଖ ଏଠି ଏଚ୍ଟା ବାହାର କରିବା, ପାଇ ପାଇ କାଟିଦେଲେ। ତାପରେ ଦେଖ, 4 ବାଇ 3 ଏଠି ଅଛି। ଏଟା ହେଉଛି 729, କୋଉଟା 9ର କ୍ୟୁଟା 9 9 81, 9 729। ସେପଟୁ 0.3 ହୋଲ୍ ସ୍କୋୟାରଟାକୁ ନେଇ ଆସିବା। ତାମାନେ ଏବେ ଏଚ୍ଟା କାଟିଦେବା କେତେ? ତାମାନେ କ'ଣ ହେଲା? ଏଇଟା ଯଦି କାଟିଦେବା, ତାମାନେ କେତେ ହେଇଥିବ? 9 ବାଇ 100। 100ଟାକୁ ଉପରକୁ ନେଇଗଲେ ଏଠିକି, 9ଟା କାଟିଦେଲେ ଏଠି 81, 3ଟା କାଟିଦେଲେ 27। ତାମାନେ 2700 108, ଦୁଇଟା ଶୂନ, ଏତିକି ସେଣ୍ଟିମିଟର, ମିଟରରେ ମାଗିଛି। ତାମାନେ ବି ଅପସନ୍ରେ ଆନ୍ସରଟା ଅଛି 108 ସେଣ୍ଟିମିଟର ଆନ୍ସରଟା, ମିଟର ମାନେ 108 ମିଟର ଆନ୍ସରଟା।
ବୁଝି ହେଉଛି? ତାପରେ ଆସିବା। If the five digit number 262 672 ଆଉ XY is divisible by 3, 7 and 11, then what is the value of 6x plus 5y? ଗୋଟେ ସଂଖ୍ୟାଟା ଛିଡ଼ିବ 3, 7, 11। ମାନେ କ'ଣ? ଆମେ 3, 7, 11 ଲସାଗୁ କାଢ଼ି ନେବୁ। ତାହେଲେ 3, 7, 11ର ଏଲସିଏମ୍ଟା କେତେ ହେବ? 231 ହେବ। ନମ୍ବରଟା କେତେ ଦେଇଛି? 672 XY ଦେଇଛି। ଆମେ ହାଏଷ୍ଟ ନମ୍ବରଟା ନେଇ ନେବା, 99। ଆମର ହାଏଷ୍ଟ ନମ୍ବର କିଏ? 99। 99ଟା ନେଇନେଲେ, ତାକୁ ହରଦେବା 231ର। ତାହେଲେ 231 2 462 ଫେଡ଼ିବା ତାକୁ, କେତେ ଆସିବ? 210। 210, ନାଇନଟା ଓହ୍ଲେଇବ। ତାପରେ କେତେ ପକେଇବା? ନାଇନ୍ ପକେଇବା। ଦେଖ, ନାଇନ୍ ପକେଇଲେ କେତେ ଆସିବ? 9 କେ 9, 9 3 27, 7 ହେଲା 2, 9 2 18, 2 20, ତାମାନେ 2079। ତାକୁ ମାଇନସ୍ କରିଦେଲେ କେତେ ଆସିବ? 30। ଆଉ ଗୋଟେ ନଅଟା ଓହ୍ଲେଇବ। ତ ନଅଟା ଓହ୍ଲା ମାନେ କେତେ ପଡ଼ିବ? ଏକ ପଡ଼ିବ, 291। ତାମାନେ ଏ ଯେଉଁ 231 ଯେଉଁ ପଡ଼ିଲା, ବଳିଲା କେତେ? 78। ତାହେଲେ 78ଟା ତା ଭିତରେ ଅଧିକା ହେଇକି ଅଛି। ଯଦି 78ଟା ଆମେ ସେ ନମ୍ବରରୁ କାଢ଼ିଦେବା, ତାମାନେ ସେ 231ରେ ଛିଡ଼ିଯିବ, ତାମାନେ 3, 7, 11ରେ ଛିଡ଼ିଯିବ। ତ କାଢ଼ିଦେଲେ କେତେ ହେବ? କେତେ ହେଲା ଏଠି? ଏଟା ହେଉଛି କେତେ? 9ରୁ 8 ଗଲା 1, 9ରୁ 7 ଗଲା ଆମର ରହିଲା ଏଟା। ତାମାନେ ଏଠି ଏକ୍ସଟା ହେଉଛି 2, ୱାଇଟା ହେଉଛି 1। ସେ କହିଥିଲା ସେ ଜାଗାରେ ଏକ୍ସ ଆଉ ୱାଇ ଅଛନ୍ତି। ତାମାନେ ସିକ୍ସ ଏକ୍ସଟା ହେଉଛି 6x plus 5y ମାଗିଛି। ତାହେଲେ ସିକ୍ସ ଏକ୍ସଟା ହେଉଛି 12, ଫାଇଭ୍ ୱାଇଟା ହେଉଛି 5। ତାମାନେ ଆନ୍ସରଟା କେତେ ହେବ? 12 5 17। ବୁଝି ହେଉଛି କଥାଟା? ତାପରେ ଆସିବା। In triangle XYZ, P is the midpoint of the side XZ. ଚିତ୍ରଟା କାଟୁଛି, କ୍ୱେଶ୍ଚନଟା ପଡୁଛି ଦେଖ। And Q is a point on side XY such that QZ bisects PY. ଦେଖ, ଫିଗରଟା କାଟୁଛି ଏଠି। ଦେଖ, ଆମେ ଗୋଟେ ଦେଖ ଏଠି ଏଟା ହେଉଛି ପଏଣ୍ଟ P। ବୁଝି ହେଉଛି? P is the midpoint of side XZ, Pଟା ଖାଲି। କିନ୍ତୁ Q is a point, Qଟା mid point ବୋଲି ସେ କହିନି। ଏ ଦେଖ, Y P କି ଯୋଡ଼ିଦେବା, ଏଇ ଗୋଟେ ପଏଣ୍ଟ ନେବା, I ଯୋଡ଼ିଦେଲେ ସେ ପଏଣ୍ଟଟା କ'ଣ ନା ଦେବା? Q ଦେବା। କିନ୍ତୁ ସେ Qଟା ମିଡ୍ ପଏଣ୍ଟ ବୋଲି କହିନି, ମନେ ରଖିବ କଥାଟା। Such that Q XY, a point on side XY such that QZ bisects PY. QZ ଟା PY କୁ ସମଦ୍ୱିଖଣ୍ଡ କରେ, ବାଇସେକ୍ଟ କରେ। ସେ କ'ଣ କହୁଛି? If XQ is 24 cm, 24 cm, then what is the length of QY? ଏଠି ଗୋଟେ କଥା ତ ମୁଁ କହିବି। ଦେଖ, ମାସ୍ ପଏଣ୍ଟ ଜିଓମେଟ୍ରିରେ ଗୋଟେ କଥା ଅଛି, ଟିକେ ବୁଝିବ କଥାଟା। ମାସ୍ ପଏଣ୍ଟ ଜିଓମେଟ୍ରିରେ ଶିଖିଗଲେ ବି ଆରାମରେ ପକେଇ ଦେଇପାରିବ ଏକ୍ଜାମରେ। ମନେକର 3:2 ଅଛି ଆମର, 3:2 ଅଛି। ତେଣୁ 3:2ରେ ମାସ୍ ପଏଣ୍ଟରେ କ'ଣ ହୁଏ? ଥ୍ରୀଟା କେଉଁଠି ପଳେଇବ? ଏପଟକୁ ପଳେଇ ଆସିବ। ଟୁଟା କେଉଁଠି ପଳେଇବ? ଏପଟକୁ ପଳେଇବ। ତାର ଯେଉଁ ମଝି ପଏଣ୍ଟଟା, ମାସ୍ ପଏଣ୍ଟଟା କେତେ ହେବ? 3 2 5 ହେବ। କଥାଟା ବୁଝି ହେଉଛି? ଯଦି ଏ କଥାଟା ବୁଝି ହେଉଛି, ତ କଥାଟା ଏଠିକି ଆସ ଦେଖିବା। ଏଇଟା ଥିଲା ପି ଥିଲା ମଧ୍ୟବିନ୍ଦୁ, ତାମାନେ ଏକ୍ସ ପିଟା ପି ଜେଡ୍ ସାଙ୍ଗେ ସମାନ। ଏଇଟା ଏକ, ସେଇଟା ଏକ। ଯେଉଁ ମାସ୍ ପଏଣ୍ଟରେ ମୁଁ ଉଠେଇକି ଆଣିଲି, ଏଇ ଏକଟାକୁ ଏଇଠିକି ନେଇ ଆସିମି, ଏଇ ଏକଟାକୁ ସେଠିକି ନେଇକି ପଳେଇବି। ବୁଝି ହେଉଛି କଥାଟା? ହଁ। ତାପରେ ଏଠି ଦେଖ କଥାଟା, ଏଠି ଅଛି ମଝି ପଏଣ୍ଟଟା। ତାମାନେ ଏଇଟା ପୁରାଟା କେତେ? ଦୁଇ। ତାହେଲେ ମାନେ ଏକ ଏକ ମିଶିକି ମଝି ପଏଣ୍ଟଟା କେତେ? ମାସ୍ ପଏଣ୍ଟଟା ଦୁଇ। ଯଦି ଏଟା ଦୁଇ, ତେବେ ଏଟା ବି ଦୁଇ, କାହିଁ ଦି ଖଣ୍ଡ ସମାନ। ତାମାନେ ସେ ଦୁଇଟା ଯଦି ଏଟା ବି ଦୁଇ, ଏଟା ଦୁଇ ହେଲେ ସେଟା ଦୁଇ। ତାମାନେ ଏ ଯେଉଁ ଦୁଇଟା ଆସିବ ଏଠିକି, ତାମାନେ ଏ ଦୁଇଟା ଆସିବ ଏଠିକି। ବୁଝି ହେଉଛି? ତାମାନେ ଏଟା ଆସିଗଲା ଦୁଇ। ବୁଝି ହେଉଛି? ଏଠିକି ଆସ ଦେଖିବା। ସେ କହିଛି କ'ଣ? ଏଟା କ'ଣ ଅଛି? ଏକ ଅଛି। ତାମାନେ ଏକଟା ହେଉଛି ଏଠି କେତେ କହୁଛି ଦେଖ। ଏଠି ଏକଟା, ଏଇଟା ହେଉଛି ଏକଟା, ଏକଟା ପଳେଇ ଆସିବ ଏପଟକୁ, ଦୁଇଟା ପଳେଇବ ସେପଟକୁ। ତାମାନେ ଦୁଇଟା ହେଉଛି 24, ଏକଟା ହେଉଛି 12। ଆମକୁ ସିଏ ମାଗିଛି କ୍ୟୁ ଆଇଟା କେତେ। ଏପଟଟା ହେଉଛି ଏକଟା, 12ଟା। ବୁଝିହେଲା କଥାଟା? ତାପରେ ଆସିବା କଥାଟାକୁ। The SI on sum of 8000 at a certain rate of interest per annum 3 ବର୍ଷ 3600 ଟଙ୍କା। 3600 ଟଙ୍କା 3 ବର୍ଷରେ ସୁଧ, 8000 ଟଙ୍କା ମୂଳ। What will be the amount of the same sum, ସେଇ ସମାନ ମୂଳ, ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ, at the same rate, ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ, if the interest is compounded 8 monthly? କଥାଟା କ'ଣ ହେଲା? 8 ମାସକୁ 8 ମାସ ତା ଇଣ୍ଟରେଷ୍ଟଟା କମ୍ପାଉଣ୍ଡେଡ୍ ହେବ, ସେଇ କଥାଟା ସେ କହିଛି। ତାମାନେ ସିଧା କଥାଟା, 3 ବର୍ଷରେ 3600 ଟଙ୍କା। 3 ବର୍ଷରେ କ'ଣ କହୁଛି? 3600 ଟଙ୍କା ସୁଧ। ତାହେଲେ ବର୍ଷକୁ ହେଲା 1200 ଟଙ୍କା। ବୁଝି ହେଉଛି? ଦେଖ ଏଠି, ତାମାନେ ବର୍ଷକୁ ଯଦି 1200 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ହେବ? ଦେଖ ଏଠି, 1200 ବାଇ 8000 ଇଣ୍ଟୁ 100 କାଟିଦେବା, 15% ବାହାରି ପଡ଼ିଲା। ବୁଝି ହେଉଛି? ସେ କିନ୍ତୁ କହିଛି କ'ଣ? 8 ମନ୍ଥଲି ହିସାବ ହେବ। ତାହେଲେ 12 ମାସକୁ ହେଉଛି 15%। କଥା ଯଦି ଭାବିବା, 12 ମାସ ଯଦି 15%, 8 ମାସକୁ ହେବ 10%। ମନେ ରଖ, 8 ମାସକୁ ତ କାଟିକି ଦେଖିବ, 8 ମାସଟା ହେବ 10%। ତାମାନେ ସେ 10% ଇଣ୍ଟରେଷ୍ଟରେ ହିସାବ ହେବ। ବୁଝି ହେଉଛି? ତାହେଲେ 10% ଇଣ୍ଟରେଷ୍ଟ ଯଦି ହିସାବ ହେବ 2 ବର୍ଷରେ, ତାମାନେ କେତେ ପଇସାଟା ଏଟା ହେବ? ଦେଖ, ଏଠି 33.1% ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ମୋ କଥା ବୁଝିପାରୁଛ? ତାହେଲେ ଏମାଉଣ୍ଟଟା କେତେ ହେବ? 133 ପଏଣ୍ଟ ପରସେଣ୍ଟ ୱାନ୍ରେ ହେବ, 133.1% ହେବ। ତେବେ 8000 ଟଙ୍କାର ଯଦି ଆମେ 133.1%ଟା କାଟିଦେବା, ତାମାନେ ଏଇଟା କେତେ ହେବ? 8। ତାମାନେ ଏଠି କ'ଣ ହେବ? 8 କେ 8। ଡି ଅପସନ୍ ଦେଖ, ଲାଷ୍ଟରେ 8 ଅଛି। ତାମାନେ ଏଇଟା ଆନ୍ସର ଅପସନ୍ଟା। ବୁଝି ହେଉଛି? ତାପରେ to successive discount each of X percent on the mark price. Mark price ଉପରେ ଦୁଇଟା ସକ୍ସେସ୍ ଡିସକାଉଣ୍ଟ ଦେବ, ସକ୍ସେସିଭ୍ ଦେବ, ଗୋଟେ ଦେବ, ପୁଣି ବଢ଼ିଲେ ଯାଏ, ତାପରେ ଆଉ ଥରେ ଦେବ, successive of article is equal to a single discount of 350 ଟଙ୍କା। ତାମାନେ 800 ଟଙ୍କାଟା। If the mark price of the article is 800 ଟଙ୍କା ବୋଲି କହୁଛି, ସରି, 800 ଟଙ୍କା ବୋଲି କହୁଛି। ତାର ଦେଇଥିଲା ତା କେତେ ଆମର ସିଙ୍ଗଲ ଡିସକାଉଣ୍ଟ, ଦୁଇଟା ଡିସକାଉଣ୍ଟ କେତେ ଦେଇଥିଲା? 350। ତାହେଲେ ଏମ୍ପିଟା 800 ହେଲେ ବିକ୍ରି ଦାମଟା ହେଉଛି 800ରୁ 350 ହେଲା 450। ତାହେଲେ କାଟି କୁଟା ଦେଲେ ଏଇଟା କେତେ ହେବ? ଜିରୋ ଜିରୋ କାଟିଦେବା, ପାଞ୍ଚର କାଟିଦେଲେ କେତେ ହେବ? 16 ଆଉ 9। ଏଠି ଦେଖ, 2 ବର୍ଷରେ ଦେଇଛି, 2 ବର୍ଷରେ ଦେଇଛି ବୋଲି ଦେଖ, ଏ 16ର ବର୍ଗମୂଳ ହେଉଛି 4, ସେ 9ର ବର୍ଗମୂଳ ହେଉଛି 3। ବୁଝି ହେଉଛି? ତାହେଲେ ଚାରିଟା ଏମ୍ପି, ଏସ୍ପିଟା 3, ତାମାନେ କ'ଣ କଲା? କେତେ ହେଲା ତାର? ହଁ, ଏକ୍ସଟା କେତେ ହେଲା? 1। ତାମାନେ 4ରୁ 1, ତାମାନେ 100ରୁ କେତେ ହେବ? 25%। ବୁଝି ହେଉଛି କଥାଟା? ତାପରେ ଆସିବା। The speed of a train is 78 km per hour. It crosses a tunnel in 45 seconds. ଗୋଟେ ଟନେଲକୁ କ୍ରସ୍ କରାଯାଏ 45 ସେକେଣ୍ଡରେ, ସେଇଟା କଥାଟା। And overtakes a person, ଗୋଟେ ଲୋକକୁ ଓଭରଟେକ୍ କରେ ବା କ୍ରସ୍ କରେ, walking at a speed of 6 km hour. ଯେଉଁ ଲୋକଟା 6 କିଲୋମିଟର ପର ଘଣ୍ଟା ସ୍ପିଡରେ ଆସୁଛି, ସେଇଭଳିଆ ଲୋକକୁ ସେ ଅତିକ୍ରମ କରୁଛି। ସେ ଲୋକଟା ଆସୁଛି ଇନ୍ the same direction. ଟ୍ରେନଟା ଯୁଆଡ଼େ ଯାଉଛି, ଲୋକଟା ବି ସିଆଡ଼େ ଯାଉଛି। In 15 second. The length of the tunnel, ଟନେଲର ଲେନ୍ଥଟା ମାଗିଛି। ତେଣୁ ସିଧା କଥା ହେଲା, 78 କିଲୋମିଟର ପର ଆୱାର କାହାର ସ୍ପିଡ୍ ଟ୍ରେନ୍ର, ଲୋକଟା ସେ ଆଡ଼କୁ ଆସୁଛି, ତେଣୁ 6 କିଲୋମିଟର ପର ଆୱାର ସ୍ପିଡ୍, ତା ରିଲେଟିଭ୍ ସ୍ପିଡଟା କେତେ ହେବ? 78 minus 6, 42 kilometre per hour relative ସ୍ପିଡଟା। ସେ 42 କିଲୋମିଟର ପର ଆୱାରଟାକୁ ଯଦି ଦେଖ ଏଠି 42, ସରି, 72 କିଲୋମିଟର ପର ଆୱାର। ତମେ ଦେଖ ଆଉଥରେ, 78, 78 6 ଗଲା, ଏଟା 72, 72 କିଲୋମିଟର ଆୱାର। ତାକୁ ଯଦି 5 ବାଇ 18 ଗୁଣିଦେବା, 18 72, ତାମାନେ 20 ମିଟର ପର ସେକେଣ୍ଡ। ବୁଝି ହେଉଛି? ତାମାନେ ୟା ସ୍ପିଡଟା ଆମେ ସେକେଣ୍ଡରେ କାଢ଼ିଲେ ବର୍ତ୍ତମାନ ହେଉଛି 20 ମିଟର। ବୁଝି ହେଉଛି? ତାପରେ ଦେଖ କଥାଟା ଆମର ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡଟା ହେଉଛି ଟାଇମ୍। ତାମାନେ ଡିଷ୍ଟାନ୍ସ ବାଇ 20, ଏଇଟା ହେଉଛି କେତେ ହେବ? 15। ଦେଖ ଦେଖ, କ୍ୱେଶ୍ଚନ ଦେଇଛି in the same direction in 15 second. ଡିଷ୍ଟାନ୍ସଟା ଟ୍ରେନ୍ର ଅଛି, ଲୋକର ତ ନାହିଁ, ବାଇ 20 ମିଟର ପର ସେକେଣ୍ଡ କାଟି ଦେଇଛି 15। ତାହେଲେ ଡିଟା କେତେ ବାହାରି ପଡ଼ୁଛି? 300। ଏଇଟା ହେଉଛି ଲେନ୍ଥ ଅଫ୍ the train. କିନ୍ତୁ ସେ ଯେତେବେଳେ ଟନେଲକୁ କ୍ରସ୍ କରିଛି, ଟନେଲର ଲେନ୍ଥ ଆମକୁ ଜଣା ନାହିଁ। ତାମାନେ ଡିଷ୍ଟାନ୍ସଟା କେତେ ହେବ? ଏ 300 ପ୍ଲସ୍ ଟି, ଟନେଲର ଲେନ୍ଥଟା, ବାଇ 78 କିଲୋମିଟର ପାୱାର ଆୱାର ହେଉଛି କ'ଣ ଟ୍ରେନ୍ର ସ୍ପିଡଟା, ଅରିଜିନାଲ ସ୍ପିଡଟା। ତାହେଲେ ଇଣ୍ଟୁ 5 ବାଇ 18 ଗୁଣିଦେବା ମିଟର ପର ସେକେଣ୍ଡ କରିବା ପାଇଁ। କାହାର ପଟେ ତ ଅଛି, ସେଟା 45 ସେକେଣ୍ଡ ବୋଲି କ୍ୱେଶ୍ଚନ ଦିଆହେଇଛି। ତାପରେ ଏବେ ଆସ, କଟା କଟା କରିଦେବା। 9 ଦୁଣେ 18, କାଟିଦେବା, 9 ପଞ୍ଚା 45, ଦୁଇଟା କାଟିଦେବା, 18 39 ହେବ। ତମେ 300 plus T is equal to 39 into 5ଟା ଏଠୁ ଆସିବ, ଏଠି ଗୋଟେ 5 ଅଛି, 25। ତାପରେ ଗୁଣିଦେବା, 25 ନୂଆ 225ରୁ 5 ନେଲା 22, 25 ତିରି 75, 22 87, 875। ବୁଝି ହେଉଛି? ତାମାନେ ଟିଟା ଯଦି ସେପଟ ହେବ, 300ଟା ଏପଟକୁ ପଳେଇ ଆସିବ, ଏଠି କ'ଣ ହେବ? ମାଇନସ୍ ହେଇଯିବ। 25 ନୂଆ 225 5 ନେଲା 22, 25 ତିରି 75, 22 87, 75 22 97, ଭୁଲ ଅଛି। ଏଇଟା କେତେ ହେବ? 975। ଦେଖିବ ଠିକରେ, 975ରୁ ମାଇନସ୍ ହେବ କେତେ? 300। ତାମାନେ ଏଇଟା କେତେ ରହିବ? 675। ତାମାନେ ଆମର ଟନେଲଟା କେତେ? 675। ଆନ୍ସରଟା ଏଠି ଅଛି। ତାପରେ ଆସିବା, A bag contains of denomination of ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ ଅଛି। 4:5:8ରେ ଅଛି। ଟୋଟାଲ ଟଙ୍କା ଅଛି ତାର 232 ଟଙ୍କା। ସେ ପଚାରୁଛି 2 ଟଙ୍କିଆ କଏନ୍ର ସଂଖ୍ୟାଟା କେତେ? ସିଧା କଥା, ହଁ, ଟଙ୍କାକିଆ ଚାରିଟା 4 ଟଙ୍କା, 2 ଟଙ୍କିଆ ହେଉଛି ତାର 5, ମାନେ 10 ସିଏ ଗୁଣିଦେଲେ। ଇଏ ହେଉଛି 5 ଟଙ୍କିଆ ହେଉଛି କେତେ? 8। ତାହେଲେ 8 ପଞ୍ଚା 40। ତାମାନେ ଏଇଟା ସେ ମିଶେଇ କେତେ ଦେଇଛି? 432 ଟଙ୍କା ବୋଲି କହୁଛି। ଏଇଟା ମିଶେଇ ଦେଲେ ଯାହା ହେବ, ସେଇଟା ସେ 432 ବୋଲି କହୁଛି। ତାମାନେ 54ଟା ହେଉଛି 432 ମିଶେଇ ଦେଲେ। ତାମାନେ ଏକଟା ହେଉଛି 432 ବାଇ 54, ତାମାନେ 8। ମାଗିଛି କ'ଣ? What is the number of two coins? ତା ଟୁ ନମ୍ବର ଅଫ୍ ଟୁ 2 ଟଙ୍କିଆ କେତେଟା ଥିଲା କି? ପାଞ୍ଚଟା। ତାମାନେ କେତେ ହେବ? 40। 8 ପଞ୍ଚା 40। ହଁ, ତାପରେ ଆସିବା number 11. A chord PQ of a circle C1 of radius 9.25 centimeter. ତ ଦୁଇଟା ସର୍କଲ ଅଛି, ଗୋଟେ ହେଉଛି C1, ହଁ, touches another circle C2 that is concentric to C1. ତାମାନେ C1 ଭିତରେ C2ଟା ଅଛି ସେ କହୁଛି। What is the length of PQ? କଥାଟା ଦେଖ, ଏଠି କାଟିଛି ଚିତ୍ରଟା ଆଗେ ଦେଖ। ହେଲା, ରହିଲା ଆଉ ଗୋଟେ ଟ୍ରାଙ୍ଗେଲ, ତାର ସେଣ୍ଟରଟା ଗୋଟେ ହେଲା। ଏଇଟା ଦେଖ, 9.25 ଦେଇଛି, ଏଇଟା କେତେ ଦେଇଛି? 3 ଦେଇଛି। ପି କ୍ୟୁଟା, ହଁ, ପି କ୍ୟୁ ଏ ଯେଉଁ କଟା ଦେଇଛି ଏଇଟା, ବୁଝି ହେଉଛି? ତାପରେ ଯୋଡ଼ ଦେଲେ, ତାପରେ ବର୍ତ୍ତମାନ ଯୋଡ଼ ଦେଖିବା ଏଟାକୁ। ଦେଖ ଏଠି, ହଁ, ଦେଖ ଏଠି କଥାଟାକୁ ଏଠି ପକେଇଦେବା। ହଁ, ପକେଇଦେବେ। ତାହେଲେ ବର୍ତ୍ତମାନ କ'ଣ କରିବା? ଏଇଟାକୁ ଜଏନ୍ କରିଦେବା। ବୁଝି ହେଉଛି? ତାମାନେ ସେଟା ବି ଯେଉଁ 9.25 ଥିଲା, ସେଟା ବି ବ୍ୟାସାର୍ଦ୍ଧ। ଏଇ ଯେଉଁଟା ପକେଇଲି ଏବେ, ଏଟା ବି ବ୍ୟାସାର୍ଦ୍ଧ। ତାମାନେ ଏଇଟା 3, ସେଇଟା ହେଉଛି କେତେ ଅଛି? 9.25। ବୁଝି ହେଉଛି? ଆଉ ମାଗିଛି କ'ଣ? ହଁ, ପି କ୍ୟୁ ଏ ପୁରାଟାକୁ ମାଗିଛି। ତାମାନେ କଥାଟା ଟିକେ ବୁଝ। ଏ ଯେଉଁ 9.25ଟା ତ 9 ବୋଲି ଭାବ, 9.25ଟା ସ୍କୋୟାର କରିଦେବା। ହଁ, ମାଇନସ୍ 3ର ସ୍କୋୟାର ରୁଟ୍ ଓଭର ହେଲେ କେଉଁଟା ବାହାରି ପଡ଼ିବ? ଏଇ ଖଣ୍ଡଟା ବାହାରି ପଡ଼ିବ। ବୁଝି ହେଉଛି? ତ କରିଦେବା, ଏଠି ଆସ। ହଁ, ଏଇଟା ସମକୋଣ ନିୟମ ଫର୍ମୁଲା ଅନୁସାରେ। ହଁ, ତାମାନେ ୟାର ସ୍କୋୟାରଟା କେତେ ହେବ? 9 ବୋଲି ଧରିନେବା, 81 ଧରିନେବା। ଏମିତି କରିବାକୁ ପଡ଼ିବ ତୁମକୁ। 3ର ସ୍କୋୟାର କେତେ ହେବ? 9। 81, 9ର ମାଇନସଟା କେତେ ହେବ? 72, ତାର ରୁଟ୍ ଓଭର। ବୁଝି ହେଉଛି? 72 ରୁଟ୍ ଓଭରଟା କେତେ ହେବ? ଦେଖ ଠିକରେ। ହଁ, ଏ 72ଟା ପାଖାପାଖି 64 ପାଖାପାଖି, ତେଣୁ ଏଟା ହେବ 8। ମନେ ରଖିବ, ଆପ୍ରୋକ୍ସିମେଟଲି 72ଟା କାହା ପାଖାପାଖି? 64 ପାଖାପାଖି। ତମେ ଏଟା 8, ତାମାନେ ଏଇ ଖଣ୍ଡଟା 8, ଏ ଖଣ୍ଡଟା 8, ଏପଟଟା ବି 8, ତାମାନେ 8 8 16। ଆମର ଟିକେ 16ରୁ ଅଧିକା ଆନ୍ସରଟା ହେବ। ତାହେଲେ ଆନ୍ସରଟା କେଉଁଠି ଅଛି? ଦେଖ ଏଠି ଆନ୍ସରଟା ସି ଅପସନରେ ଅଛି। ହଁ, 17.5। ହଁ, in an isosceles triangle, in an isosceles triangle, isosceles triangle ମାନେ ସମଦ୍ୱିବାହୁ ତ୍ରିଭୁଜ, ABC, AB is equal to AC. ଦେଖ, ଚିତ୍ର କାଟୁଛି। AD is the perpendicular to BC, perpendicular to BC. AD ଟା କହୁଛି 12। ହଁ, AD ଟା କହୁଛି 12 and the perimeter ABC 36। ଆରେ ଏଇଟା 12 ହେଲେ ଏଇଟା ଯଦି ସମକୋଣୀ ତ୍ରିଭୁଜ ହୁଏ, କର୍ଣ୍ଣଟା ହେବ 13, ତା ଭୂମିଟା DC ହେବ 5। ସେପଟା ସେମିତି, ସେପଟା ହେବ 13, ଏପଟା 5। ଦେଖିଦେବା ଆମେ ତାର ସେ ମାନେ ପରିସୀମାଟା 36 ହେଉଛି କି ନାହିଁ। 13 13 26, 10 36 ହେଉଛି। ମୋ କଥା ବୁଝି ହେଉଛି? ହଁ, ତାମାନେ ସେ ଆମକୁ କ'ଣ ମାଗିଛି? Length of BC is, BC କେତେ? 5 5 10। ବୁଝି ହେଉଛି? ତାପରେ ଆସିବା, the price of a commodity increases 28%, however the expenditure increases by 12%. What is the percentage increase or decrease in the consumption? ତାମାନେ ଦରଟା ଥିଲା 100, 100 ଥିଲା, 128 ହେଇଗଲା, 28% ଇନକ୍ରିଜ୍। ଆଗରୁ ଖର୍ଚ୍ଚ କରୁଥିଲେ ମନେକର 100, ସେଟା 112 ହେଇଗଲା, ଇନକ୍ରିଜ୍ କରିଛି 112। ତାମାନେ ଯେଉଁ ଇନକ୍ରିଜଟା ମାଗିଲା କ'ଣ? What is the percentage of increase or decrease? ତାମାନେ 128 is two 112। ଏଟା 100 100 କନଷ୍ଟାଣ୍ଟ ରହିଲା, 100ରେ 128, ଏ 100ରେ 112। ତାମାନେ ଏଟା କେତେ ହେବ? ଏଠି 128 is two 112। ବୁଝି ହେଉଛି? କାଟିଦେଲେ କେତେ ହେବ? 16 ଅଷ୍ଟା 128, 16 ସତା 112। ତାମାନେ 8 is two 7। ତାମାନେ 8 is two 7 ମାନେ ଏଠି କ'ଣ ମାଗିଛି କ'ଣ ଆମକୁ? ହଁ, ଡିକ୍ରିଜ୍ କି ଇନକ୍ରିଜ୍? ତାମାନେ ୟାର ଡିଫରେନ୍ସଟା କେତେ ହେଉଛି? 1। ତାମାନେ 1ରେ 8ରେ 1 କମ୍, 1ରେ 1 ବାଇ 8 କମ୍ 100ରେ। କାଟିଦେଲେ ଆନ୍ସରଟା କେତେ ହେବ? 12.5% ଡିକ୍ରିଜ୍। ବୁଝି ହେଉଛି? ତାପରେ ଆସିବା, the coefficient of x cube y in x minus y into 5x plus y ର ହୋଲ୍ କ୍ୟୁବ୍। ଦେଖ, ଆଗେ ଏଟାକୁ ଟିକେ ଗୁଣି ଦେଇକି ଦେଖିଦେବା। ସେ ମାଗିଛି ଆମକୁ ଏକ୍ସ କ୍ୟୁବ୍ ୱାଇ ର କୋଫିସିଏଣ୍ଟଟା। ହଁ, ଗୁଣି ଦେଇକି ଦେଖିବା। ଏକ୍ସ କ୍ୟୁବ୍ ୱାଇ ପର୍ଯ୍ୟନ୍ତ ଯିବା, ଖୋଲିଦେବା ଏଟାକୁ। 125 x cube plus y cube plus 3 x square b, ମାନେ 25 x square, 3 75 x square y plus 3 a b square, ତାହେଲେ 15 ଏକ୍ସ ୱାଇ ସ୍କୋୟାର। ବୁଝିଗଲା? ତା ସାଙ୍ଗରେ ଗୁଣିବା କାହାକୁ? X minus 2 Y. କଥାଟା ଟିକେ ଭଲସେ ମାର୍କ କର। ଏକ୍ସଟାକୁ, ଏ ଯେଉଁ ଏକ୍ସଟା ରହିଲା, ଆମର ଦରକାର କ'ଣ? X cube Y. ତାମାନେ ଏକ୍ସ କ୍ୟୁବ୍ ୱାଇ କେଉଁ ଜାଗାରେ ଆସିବ ଦେଖ।
ଯଦି ମୁଁ ଏକ୍ସଟାକୁ 75 ଏକ୍ସ ସ୍କୋୟାର ୱାଇ ସାଙ୍ଗରେ ଗୁଣିଦେବି, ତାମାନେ ଏକ୍ସ କ୍ୟୁ ୱାଇ ଆସିବ। ଏଇ ଦୁଇଟା ଗୁଣିଦେଲେ ତାମାନେ ଏଠି ଗୋଟେ ଆସିଗଲା ପ୍ଲସ୍ 75, ଆମର ପ୍ଲସ୍ 75 ଆସିଗଲା ଗୋଟେ। ତାପରେ ଦେଖ, ଏଇ ଯେଉଁ ଟୁ ୱାଇଟାକୁ, ମାଇନସ୍ ଟୁ ୱାଇଟାକୁ ନେଇକି ଗୁଣିବି 125 ଏକ୍ସ କ୍ୟୁ ସାଙ୍ଗରେ, ଏଠି ବି ଆସିବ ମାଇନସ୍ 250 ଏକ୍ସ କ୍ୟୁ ୱାଇ। ବୁଝି ହେଉଛି? ଆଉ କେଉଁଠି ଏକ୍ସ କ୍ୟୁ ଆସିବନି। ତାମାନେ ଏଇ ଦୁଇଟାକୁ ଯଦି ପ୍ଲସ୍ କରିଦେବି ମୁଁ, କେତେ ହେବ? ମାଇନସ୍ 175। କଥାଟା ବୁଝି ହେଉଛି? ହଁ, ତାପରେ ଆସିବା 15 ନମ୍ବରଟାକୁ। A can complete a work 20 days. ହଁ, ତାପରେ କ'ଣ କହୁଛି? B can complete it in 25 days. Both work together for 10 days. ଦୁଇ ଜଣ ସାଙ୍ଗରେ କାମ କରିଛନ୍ତି 10 ଦିନ। C alone completed the remaining work. ଯାହା କାମ ରହିଗଲା ତାକୁ ସି କିନ୍ତୁ 10 ଦିନରେ କରିଛି। In how many days? ଯଦି ଏ, ବି, ସି ତିନି ଜଣ ମିଶିକି କରିଥାନ୍ତେ, ତେବେ କେତେ କାମ ସେମାନେ କରିଥାନ୍ତେ? ବୁଝି ହେଉଛି? ତାମାନେ ଏଠି ଆସିବା, ଏ ହେଉଛି ବି, ତାହେଲେ 20, ଏ କେତେ? ଏଠି କେତେ? 25। ଦେଖ, ଏଇଟା 100, 100 ମାନେ ଏପଟଟା କେତେ ହେଇଗଲା? ଏପଟଟା 5, ଏପଟଟା କେତେ ଆସିଗଲା? 4। ତା ମିଶିଲେ କେତେ ହେବ? 9। 10 ଦିନ ସାଙ୍ଗରେ କାମଟାକୁ କରିଛନ୍ତି, ତାହେଲେ କାମ କେତେ କରିଛନ୍ତି? 90। ଟୋଟାଲ କାମ ଥିଲା କେତେ? 100। କାମ ହେଇଗଲା କେତେ? 90। ରହିଲା କେତେ କାମ? 10 କାମ। ତାକୁ କରିଛି କିଏ? ସି କରିଛି। ତାମାନେ ସି କରିଛି 10 ଦିନରେ 10 କାମ, ମାନେ ତାର ଏଫିସିଏନ୍ସିଟା 1। ତାଙ୍କର ଏଫିସିଏନ୍ସି କେତେ ଥିଲା? 5। ଜଣଙ୍କର 4, ଏର 5, ବିର 4, ଆର ହେଲା 1। ତାମାନେ 10 ହେଉଛି ଏଫିସିଏନ୍ସି। କାମ ଟୋଟାଲ ହେଉଛି 100, ଏଫିସିଏନ୍ସି 10, ତାମାନେ କାମଟା 10 ଦିନ ହେଇଯିବ। ଆନ୍ସର 10। ତାପରେ କ୍ୱେଶ୍ଚନଟା number 16. The average height of a certain number of the students in a group is, କିଛି ପିଲା ଥିଲେ, ପିଲାଙ୍କ ସଂଖ୍ୟାଟା ଦେଇନି, ତାର ହେଉଛି 155.6। If 12 students having an average height of 150.5 cm join the group, 12 ଜଣ ଜଏନ୍ କରିଥିଲେ, ତାଙ୍କର ଆଭରେଜ ଥିଲା 150.5। Seven students having an average height 159 cm leave the group. ଏ ଛାଡ଼ିକି ପଳେଇଲେ, ତାହେଲେ 5 ଜଣ ମିଶିଲେ, 7 ଜଣ ଛାଡ଼ିକି ପଳେଇଲେ, ତାହେଲେ 5 ଜଣ ମିଶିଲେ ଅଧିକା। The average height of the student, it will be increased by 34 mm, millimeter. What is the number of students initially in the group? କଥାଟା ବୁଝି ହେଉଛି? ତାହେଲେ କଥାଟା ଏବେ ଆସିବା ଆମେ। ତାମାନେ ଦେଖ, ଏଠି ଏକ୍ସ ଷ୍ଟୁଡେଣ୍ଟ ଆଭରେଜଟା କେତେ ଅଛି? 155.6। ତାମାନେ 155.6 ଏକ୍ସ ଗୁଣି ହେଲେ ଆମେ ଏକ୍ସଟାକୁ, ଆଭରେଜଟା ଟୋଟାଲ ବାହାରିଗଲା। ତାପରେ 12 ଜଣ 150.5 ବୋଲି କ୍ୱେଶ୍ଚନରେ ମେନସନ୍ କରିଛି, ତାହେଲେ ଟୋଟାଲଟା ହେଇଯିବ ଗୁଣିଦେଲେ 1806। ଏଇଟା ହେଉଛି ପ୍ଲସ୍, ବୁଝି ହେଉଛି? ଜଏନ୍। ହଁ, ତାପରେ 7 ଜଣ ଛାଡ଼ିକି ପଳେଇଲେ। 7 ଜଣ କେତେ ତାଙ୍କ ଲାଗେ? 159 ଲେଖେ ଆଭରେଜ। ତାମାନେ ଏଇଟା ହେଉଛି କେତେ? 1113। ବୁଝି ହେଉଛି? ଏଇଟା କିନ୍ତୁ ମାଇନସ୍, କେ ଛାଡ଼ିକି ପଳେଇଲେ। ତାମାନେ ଫାଇନାଲି କ'ଣ ହେଲା ଆମର? ଦେଖ, ଏଠି 693। ଏ ପ୍ଲସ୍ ମାଇନସ୍ରୁ ଅଧିକା ଆମକୁ ବାହାରିଲା 693। ତାମାନେ ଏଇ 693 କ'ଣ ହେବ ବର୍ତ୍ତମାନ? ଏ ଯେଉଁ 693 ଅଧିକ, ବର୍ତ୍ତମାନ 12 ଜଣରୁ 7 ଜଣ ପଳେଇଛନ୍ତି, 12 ଜଣରୁ 7 ଜଣ ପଳେଇଛନ୍ତି, ଆଉ ରହିଲେ 5 ଜଣ। ତାହେଲେ ପିଲା କେତେ ହେଇଗଲେ? ଏକ୍ସ ପ୍ଲସ୍ 5 ଷ୍ଟୁଡେଣ୍ଟ। ବର୍ତ୍ତମାନ 12 ଜଣ ଥିଲେ, ପଳେଇଲେ 7 ଜଣ। ତାମାନେ ଏକ୍ସ ପ୍ଲସ୍ 5 ଷ୍ଟୁଡେଣ୍ଟଙ୍କର ଆଭରେଜ ଟୋଟାଲ ଏକ୍ସଟା କେତେ ହେବ ଦେଖିଦେବା। ଏକ୍ସ ପ୍ଲସ୍ 5 1 ଏଇଟା ଗୁଣିଦେଲେ ଦେଖିବ, 155.6 into x ଆସିଗଲା। ପ୍ଲସ୍ ଏଇ ଯେଉଁ 6393ଟା ବଳକା, ସେଟା ଟୋଟାଲଟା ଆମର ଆଭରେଜ ଥିଲା, ଟୋଟାଲଟା ଥିଲା, ଏ 693 ବଳଟା ମିଶାଇ ଦେଲେ is equal to 155.6 minus decrease by 34 mm। ତାମାନେ ସେଟା 3.4 cm। ତାମାନେ ସେଟାକୁ ଆମେ 3.4 ନେଇନେଲେ, ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 5। ବୁଝି ହେଉଛି? ଦେଖ, ଆକୁ ଆମେ ରିଡ୍ୟୁସ୍ କରିବା ବର୍ତ୍ତମାନ। ରିଡ୍ୟୁସ୍ କରି ଦେଖିବା। ହଁ, ଦେଖ, ଏଠି ରିଡ୍ୟୁସ୍ କରୁଛି, ରହିଲା ଏଠି 600 ହେଲା ଗୋଟା। ଦେଖ ଏଠି। ହଁ, ଲାଷ୍ଟକୁ ଦେଖ, ଏଠି କଟାକଟି କରିଦେବା ଟିକେ, ଗୁଣି ଦେବା ଏଟାକୁ। ଏଠି ଦେଖ, କେତେ ହେବ? 3.4 x is equal to 761 minus 693 ହେବ। ଦେଖ, is equal to 68। ତାମାନେ ଏକ୍ସଟା ବାହାରିବ କେମିତି? 20 ବାହାରି ପଡ଼ିବ ଏକ୍ସଟା। ବୁଝି ହେଉଛି? ତାପରେ ଆସିବା 17 number. Cos theta is equal to root 3 by 2। ସିଧା କଥାଟା ହେଉଛି, ଥିଟାଟା ହେଉଛି 30 ଡିଗ୍ରୀ। ତାମାନେ ଲେଖିଛି କ'ଣ? 2 minus sine square theta.
ତାହେଲେ ସାଇନ୍ ଥିଟା, ସାଇନ୍ 30ଟା ହେଉଛି 1/2, ସ୍କୋୟାରଟା ଅଛି ବୋଲେ 1/4 by 2, sorry, 1 minus cot square theta। Cot ଥିଟାଟା କେତେ? ଭ୍ୟାଲୁଟା କେତେ? √3। √3 ସ୍କୋୟାରଟା 2। ତାମାନେ ତଳଟା କେତେ ହେଇଯିବ? -2, -2 ହେଇଯିବ। ପ୍ଲସ୍ ସେକ୍ ଥିଟା, ସେକ୍ 30, ତାମାନେ ସେଟା ସେକ୍ ସ୍କୋୟାର 30। ସେକ୍ 30 ହେଉଛି 2 by √3, sec square 30 ହେବ 4 by 3, plus cosec 30ଟା ହେଉଛି 2। ଏତିକି କଥାଟା ଅଛି। ତାମାନେ is equal to କରିଦେବା ଏଟାକୁ। ହଁ, 4 ଦୁଣେ 8, 1 ଗଲା, 7 ବାଇ 4 ଦୁଣେ 8, 1 ଗଲା, 7 ବାଇ 4। ଏ ଦୁଇଟା ଆସିଲା, ଉପରକୁ ଗଲା, ଦୁଇଟା ଉଲ୍ଟିକି ଆସିଲା, ଏଟା କେତେ? 8 ହେଇଗଲା। -7 8 ପ୍ଲସ୍ ଏଟା କେତେ ହେବ? 2 3 6 4, 10 ବାଇ 3 ହେଲା କି? ତାମାନେ 24 ମାଇନସ୍ 21, 24 3 8, 80। ତମେ ଏଟା କେତେ ଆସିବ? 80ରୁ 21 ଗଲା, 59 ବାଇ 24। ବୁଝିହେଉଛି? ଆନ୍ସର ଅପସନ୍ ଅଛି ବିରେ। ବୁଝିହେଉଛି? ତାପରେ ଆସିବା ନମ୍ବର 18। ତାମାନେ ସିଧା କଥାଟା, ଏଇ ଯେଉଁ କଟ୍ 40ଟା ଅଛି, ଏଇଟା ହେଉଛି ଟେନ୍ 50। ଯେଉଁ କସେକ୍ 40ଟା ଅଛି, ଏଇଟା ହେଉଛି sec 50, sorry, sec 50। 90 minus theta formula ଅନୁସାରେ। ତାମାନେ ଘଣ୍ଟା କାଟିଦେଲେ 1 ହେବ। ଏଠି ଅଛି କସ୍ ସ୍କୋୟାର 65, ସେପଟକୁ ଚାଲ, ସାଇନ୍ 65। କସ୍ 25ଟା ହେଉଛି ସାଇନ୍ 65। ତାହେଲେ ଗୁଣିଗଲେ ଦୁଇଟା କେତେ ହେବ? ସାଇନ୍ ସ୍କୋୟାର 65, ଏପଟେ ଅଛି କସ୍ ସ୍କୋୟାର 65, ମିଶେଇ ଦେଲେ ଆଉ ଗୋଟେ 1 ଆସିବ। ଆଉ ଟେନ୍ 30ଟା ତ √3, sorry, 1 by √3। Tan 30 କେତେ? 1 ବାଇ √3। ତ ପକେଇଦେଲେ ମିଶେଇଦେବା, ଆଣ ମିଶେଇଦେବା। ଏବେ ମିଶେଇଦେଲେ କେତେ ହେବ ଦେଖ। 2 √3 plus 1 by √3। ସେ ଉପରେ ଗୋଟେ √3 ଗୁଣିଦେବା, ତଳେ ଗୋଟେ √3 ଗୁଣିଦେବା। ତାର ଏଇଟା ହେଇଯିବ 6 plus √3 by 3। ଆନ୍ସରଟା ଅଛି। ବୁଝିହେଉଛି? ତାପରେ ଆସିବା 19। In a circle AB and DC are two chords। ଚିତ୍ରଟା କାଟି ଦେଖ। When AB and DC are produced, ଯେତେବେଳେ AB DC ଟାକୁ ସେ ପ୍ରଡ୍ୟୁସ୍ କରିଦେଉଛି, ଚିତ୍ରରେ କାଟୁଛି ଦେଖ, they meet at P, ସେମାନେ P ବିନ୍ଦୁରେ ମିଳିତ ହେଉଛନ୍ତି। ହଁ, if PC is equal to 2.8 cm, PB is equal to 3.1 cm, PB is equal to 3.85 cm, then CD is equal to କେତେ? ଏ ଗତ ଭିଡ଼ିଓରେ ବି ମ୍ୟାଥ୍ ଥିଲା। ସିଧା କଥାଟା ହେଉଛି 7 ଇଣ୍ଟୁ 3.15। ତାମାନେ କ'ଣ? 3.15 ଆଉ 3.85 ମିଶିଲେ ହେଉଛି 7। ତାମାନେ ମୁଁ କହୁଛି କ'ଣ? AP into PB is equal to DP is equal into PC। ତାମାନେ କଥାଟା କ'ଣ ଆସୁଛି? 7 into 3.15 is equal to 2.8 whole into x plus 2.8। ଆସ ଟିକେ ତାକୁ ସିମ୍ପ୍ଲିଫାଏ କରିଦେବା। ଏଇଟାକୁ ଦେଖ, କଥାଟାକୁ ଟିକେ ବୁଝ। ଏଠି କଟିଗଲା, ଏଇଠି ଗୋଟେ 10, 31.5 ହେଇଗଲା ଏଟା। ସେ 10ଟା କାଟିଦେଲି ସେଠି, ଏଠି 28 ପଳେଇ ଆସିଲା ସେପଟରୁ, 7 28 ଏଠି କାଟିଦେଲି, 32 ବାଇ 4, 8। ବୁଝି ହେଉଛି ଆନ୍ସରଟା? ହଁ, ତାମାନେ ଏଠି କେତେ ହେବ? 2.8ଟାକୁ ଆମେ କେତେ ଧରିବା ଏଠି? 3 ବୋଲି ଧରିନେବା। ବୁଝି ହେଉଛି? ତାମାନେ ଏଠି କେତେ ହେବ? 8 3 ଗଲା 5। ତାମାନେ ଆନ୍ସରଟା କେଉଁଠି ଥିବ? ପାଖାପାଖି 5। ତାମାନେ ଏଠି ଆନ୍ସରଟା ଅଛି। ବୁଝି ହେଉଛି? ପାଖାପାଖି 5, ହଁ, 5ରୁ ବେଶୀ ଅଛି ଥିବ। ତାପରେ ଆସୁଛେ, a person sold an article at loss 12%, 12% ଲସ୍ରେ ବିକ୍ରି କରିଦେଇଥିଲା। Had he sold it at gain of 10.5%, ଯଦି ସେ 10%, 10.5% ଲାଭରେ ବିକିଥାନ୍ତା, ତାମାନେ ତା ଗ୍ୟାପ୍ଟା ହେଉଛି 22.5%। ଥରେ ଲାଭରେ ବିକିଛି, ଥରେ ଲସ୍ରେ ବିକିଛି, ତାମାନେ ଦୁଇ ଜଣର ଗ୍ୟାପ୍ ହେଉଛି 22.5%। He would have got 112 ଟଙ୍କା 50 ପଇସା ମୋର। ତାମାନେ ଏଇଟା ହେଉଛି 112 ଟଙ୍କା 50 ପଇସା। What is the original selling price of the article? ତାମାନେ 1%ଟା କେତେ ହେବ? 112 ଟଙ୍କା 50 ବାଇ ବା କାଟିଦେବା ଯଦି, ହଁ, ଏଠି କାଟିଦେଲେ କେତେ ହେବ? 5 ହେବ। ବୁଝି ହେଉଛି? What is the original selling price? 112 lakh କ୍ଷତିରେ ବିକୁଥିଲା, ତାହେଲେ 88ରେ ବିକୁଥିଲା, ତାହେଲେ 88ଟା କେତେ ହେବ? 88 ଗୁଣରେ 5 is equal to 440। ଏଇଟା ଆନ୍ସର ଅପସନ୍ଟା। ହଁ, କଥାଟାକୁ ଠିକ୍ରେ ବୁଝିବ। So if you like my video, like it, share it and subscribe it. Thank.